ଏଇ ଫ୍ୟୁଜ୍ଟି ଆମେ ପରସୁଥିଲୁ ଆପଣମାନଙ୍କୁ ଆମ ଫ୍ୟୁଜ୍ ପ୍ଲେଟ୍ରେ ନୟାଗଡ଼ ମଣି ଅରୁଣ ସାହୁଙ୍କର ନଳିଖିଆ ଦୃଶ୍ୟ। ଆଉ ୟାକୁ ଦେଖିଲା ପରେ ଆମ ଦର୍ଶକ କ'ଣ ଲେଖିଲେ? ଏମ୍ଏଲ୍ଏ ମାନଙ୍କ ଦରମା ବଢ଼ିଲେ କ'ଣ ହେଲା, ତାହା ବହୁତ କମ୍, ତେଣୁ ନଳି ଖାଇବା ଛଡ଼ା ଆଉ ଉପାୟ ନାହିଁ। ଭାଇ, ଏଇଟା ମଲମ ନା ଛୁରୀ ମାଇଲମ? ଆ ନାମ ନାରଣ, ୟାକୁ କହନ୍ତି ମିଠା ମିଠା ଛୁରୀ। ହାଲକେଇକି ଯିବ, ଜୋରରେ ଭେଦିବ। ଏଇ ଲୋ, ଆଉ ଜଣେ ବି ସେଇ ଦରମା ଉପରେ ଲେଖିଛନ୍ତି, ସବୁ ନେତା ମନ୍ତ୍ରୀଙ୍କ ଦରମା ବଢ଼ିଲା ବୋଲି ଅରୁଣ ଭାଇ ସେଇ ନଳି ନିଜେ ଖାଇବା ସହିତ ଅନ୍ୟକୁ ବାଣ୍ଟୁଛନ୍ତି। ହଁ ଭାଇ, ଯାହା କହିଲ, 3.5 ଲକ୍ଷ ଟଙ୍କାରେ ନଳି ଛଡ଼ା ଆଉ କ'ଣ ଦେଇ ହବ କହୁନାହାନ୍ତି?
ଏମିତି ସବୁ ପଚାରନ୍ତି।
ହଁ, ଗୋଟେ ଟଙ୍କା 5 ଲକ୍ଷ ଦରମା ହେଇଥିଲେ ସିନା ସେ ନଳି ନ ଦେଇକି ମିଠା ଦେଇଥାନ୍ତେ। ଆରେ ନାରଣ, ସେଥିରେ ତ ଦରମା ହାତକୁ ନ ଆସୁଣୁ ଏତେ ଲୋକ ନଜର ଲଗେଇଦେଲେଣି ଯେ ଏବେ ଫେଣି ଥରେ ବିଧାୟକଙ୍କ ଦରମା ଉପରେ ଆଉ ଥରେ ବିଚାର କରାଯିବ ବୋଲି କୁହାଗଲାଣି। ଆଉ ଜଣେ ଲେଖିଲେ, ଶାସନ ଗଲା, ରିଟର୍ଣ୍ଣ କମିଲା, ଇନକମ୍କୁ ନେଇକି ନଳିରେ ଆଡ଼ଜଷ୍ଟ କରିବା ଛଡ଼ା ଅନ୍ୟ ଉପାୟ ନାହିଁ। ଏଇଠି ଭାଇ ଗୋଟେ କଥା କହିବି, ଖରାପ ଭାବିବନି, ଭଲ ପିଣ୍ଟେ ମାଇଲମ, ବୁଝିବା ଲୋକ ଠିକ୍ ବୁଝିବେ। ଆଉ ଜଣେ ବି ଲେଖିଛନ୍ତି ସେମିତି, ଅରୁଣ ଭାଇ ନଳି ଖାଇଲେ, ଏବେ ତୁମ ଟିଭିରେ ଦେଖି ମୁଖ୍ୟମନ୍ତ୍ରୀ ନଳି ଖାଇଲେ। ଏଇ ଆଲୋ, ମୁଖ୍ୟମନ୍ତ୍ରୀ କେତେବେଳେ ଖାଇଲେ? ଆମ ପାଖରେ ତ ସେ ଭିଡ଼ିଓ ନାହିଁ। ଭାଇ, ଆମକୁ ଯଦି ପାଇବ ସେ ଭିଡ଼ିଓ ପଠେଇବ ତ ଆମେ ଦେଖେଇବୁ। ହଉ, ସେଇଟା ତ ପରେ ଦେଖାଯିବ। ଇଲୋ ଅନାଲୋ, ଇଏ କ'ଣ ଲେଖିଛନ୍ତି ଦେଖୁନାହାନ୍ତି? ଅରୁଣ ଭାଇ ନଳି ଖାଇକି ରାଜନୀତି କରୁଛନ୍ତି, ଏବେ ମୁଁ ଭାବୁଛି ନଳି ଖାଇକି ସିଧା ମୁଖ୍ୟମନ୍ତ୍ରୀ ଆସନଟା ଗ୍ରହଣ କରିବି। ଏଁ, ଏଇଠି ଭାଇ ଆପଣ ଯାହା ଲେଖିଲେଣି, ନଳି ରେଟ୍ ବଢ଼େଇ ଦେବେ ଆଉ। ନାଇଁ ନାଇଁ ଭାଇ, ସିଏ ତ ଲେଖିବେ, ତାଙ୍କୁ କ'ଣ ଅଟକେଇ ହେବ? ଅରୁଣ ଭାଇ ବି ସେଦିନ ଏମିତି କହୁଥିଲେ ନଳି ଆଉ ମୁଢ଼ି ଉପରେ। ଯିଏ ନାହିଁ ସିଏ ବୁଝିବ ଯେ ନଳି ଖାଇ ଖାଇ ନେତା। ସେଇଆକୁ ଦେଖିକି ଜଣେ ଦର୍ଶକ ଇନ୍ସପାୟାର ହେଇଛନ୍ତି। ଆଉ ହଉ, ଆପଣ ଟ୍ରାଏ କରନ୍ତୁ, ମୁଖ୍ୟମନ୍ତ୍ରୀ ହେଲେ ଆମକୁ ଜଣେଇବେ।